ସ୍ୱାଗତ କରୁଛି ବନ୍ଧୁଗଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଓଡ଼ିଶାରେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ମୁଁ ଭଲସେ ଏକ୍ସପ୍ଲେନ୍ କରିଛି ନ୍ୟାଚୁରାଲ୍ ନମ୍ବର କ'ଣ, ହୋଲ୍ ନମ୍ବର କ'ଣ ଆଉ ଇଣ୍ଟିଜର୍ କ'ଣ। ଆଜି ଜାଣିବା ରେସନାଲ୍ ନମ୍ବର କ'ଣ, ରେସନାଲ୍ ନମ୍ବରର କାହିଁକି ଆବଶ୍ୟକତା ପଡ଼ିଛି ଆଉ ରେସନାଲ୍ ନମ୍ବର କେମିତି ଆମେ ଜାଣିପାରିବା ଗୋଟେ ନମ୍ବରକୁ ରେସନାଲ୍ ନମ୍ବର ବୋଲି। ଶୁଣନ୍ତୁ, ମୁଁ ବହୁତ ଇଜି ୱେରେ ଏକ୍ସପ୍ଲେନ୍ କରିବି। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, ଦୟାକରି ଯାଆନ୍ତୁ, ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ। ନ୍ୟାଚୁରାଲ୍ ନମ୍ବର କେମିତି କ'ଣ, ହୋଲ୍ ନମ୍ବର କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ଗଣନ ସଂଖ୍ୟା କ'ଣ, ଇଣ୍ଟିଜର୍ କ'ଣ, ଫ୍ରାକ୍ସନ୍ କ'ଣ, ସବୁ ଆରାମସେ ଏକ୍ସପ୍ଲେନ୍ କରିଛି, ତାକୁ ଆରାମସେ ବୁଝିପାରିବେ। ଏବେ ଦେଖନ୍ତୁ ରେସନାଲ୍ ନମ୍ବର କ'ଣ। ଦେଖନ୍ତୁ, ରେସନାଲ୍ ନମ୍ବର କ'ଣ ଜାଣିବା ମାନେ ରେସନାଲ୍ ନମ୍ବରର ମିନିଂ ହେଲା କ'ଣ? ତା ମିନିଂ ହେଲା ଯୁକ୍ତିସଙ୍ଗତ। ମାନେ ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାକୁ ଆମେ କହିପାରିବା ରେସନାଲ୍ ନମ୍ବର। ଆଉ ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ, ତାକୁ କୁହାଯିବ ଇରେସନାଲ୍ ନମ୍ବର। ମାନେ ବୁଝିପାରିଲ ପି ବାଇ କ୍ୟୁ ମାନେ କ'ଣ? ଧର ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ନମ୍ବର ମୁଁ ନେଉଛି 3, ଗୋଟେ ନମ୍ବର ନେଲି 3। 3କୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। ପି ବାଇ କ୍ୟୁ, ଆପଣ ତୁମମାନଙ୍କ ମନରେ ଡାଉଟ୍ ଥିବ, ପି ବାଇ କ୍ୟୁ ମାନେ କ'ଣ? ପି ବାଇ କ୍ୟୁ ମାନେ ହେଲା ଲବ ବାଇ ହର, ଲବ ଆଉ ହର। ତାକୁ ଲବ ହରରେ ଯଦି ଆମେ ପ୍ରକାଶ କରିପାରିବା, ତାହେଲେ ତାକୁ ଆମେ କହିପାରିବା ରେସନାଲ୍ ନମ୍ବର। ଆଉ ଯଦି ତାକୁ ପି ବାଇ କ୍ୟୁ ଲବ ହର ଆକାରରେ ପ୍ରକାଶ କରିପାରିବା ନାହିଁ, ତାକୁ କହିବା ଇରେସନାଲ୍ ନମ୍ବର। ଆସନ୍ତୁ, ମୁଁ ଏକ୍ସପ୍ଲେନ୍ କରିବି ଏବେ, ଖାଲି ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ଚାଲନ୍ତୁ, ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ଦେଖ ପିଲାମାନେ, ଏଇଟା ହେଲା ରିଏଲ୍ ନମ୍ବର ଲାଇନ୍। ତୁମକୁ ଏଇଟା ପୁରା ଏକ୍ସପ୍ଲେନ୍ କରିଦେଇଥିଲି। ଆଉ ରେସନାଲ୍ ନମ୍ବର ଏଇଠି ଆପଣ ଦେଖନ୍ତୁ, remember that irrational number do not have an exact point on the number line. ମାନେ ନମ୍ବର ଲାଇନ୍ରେ ଆମେ ଇରେସନାଲ୍ ନମ୍ବର ପାଇବା ନାହିଁ, କାରଣ ଇରେସନାଲ୍ ନମ୍ବର ଏଇ ନମ୍ବର ଲାଇନ୍ରେ କେବେ ବି ଏକ୍ଜିଷ୍ଟ କରିବନି। କାରଣ ଇରେସନାଲ୍ ନମ୍ବରକୁ ଆମେ ନମ୍ବର ଲାଇନ୍ରେ କେମିତି ଡ୍ର କରିପାରିବା? କାରଣ ଇରେସନାଲ୍ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ କେବେ ପ୍ରକାଶ କରିପାରିବା ନାହିଁ। ତୁମେ ନ୍ୟାଚୁରାଲ୍ ନମ୍ବର ନିଅ, ହୋଲ୍ ନମ୍ବର ନିଅ, ଇଣ୍ଟିଜର ନିଅ, ଯାହା ବି ନିଅ, ତାକୁ ପି ବାଇ କ୍ୟୁ ଆକାରରେ ଯେମିତି ହେଲେ ଆମେ ପ୍ରକାଶ କରିପାରିବା। ଦେଖୁନାହାନ୍ତି, 5 ଗୋଟେ ଫର୍ ଏକ୍ଜାମ୍ପଲ୍ 5 ନିଅନ୍ତୁ। 5ଟା ଗୋଟେ ନମ୍ବର, 5କୁ ଆମେ ତ ଲେଖିପାରିବା ନା 5/1। 1 ଡିଭାଇଡ଼ ହେଲା ମାନେ ସେଇ ସଂଖ୍ୟା ସହିତ ସମାନ, 5/1 ଇକ୍ୱାଲ୍ ଟୁ ସେଇ 5। ତେଣୁ ଯେକୌଣସି ସଂଖ୍ୟା ନିଅନ୍ତୁ, -3 ନିଅନ୍ତୁ, ଧର -3 ଫର୍ ଏକ୍ଜାମ୍ପଲ୍ ମୁଁ -3 ନେଲି, -3କୁ ବି -3/1 ମୁଁ ଲେଖିପାରିବି, ତାର ଭ୍ୟାଲୁ ସେଇ -3 ଆସୁଛି। ତେଣୁ ଏଇ ନମ୍ବରଟାକୁ ଆମେ ଏଇ ସବୁ ନମ୍ବରକୁ, ଇଣ୍ଟିଜର ହଉ, ସେ ହୋଲ୍ ନମ୍ବର ହଉ କିମ୍ବା ନ୍ୟାଚୁରାଲ୍ ନମ୍ବର ହଉ, ଏ ସବୁ ଆସିଲା ରେସନାଲ୍ ନମ୍ବର ଭିତରେ, କାରଣ ଆମେ ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଛନ୍ତି। ଆଉ ଯେଉଁ ନମ୍ବର ଦେଖନ୍ତୁ, ଫ୍ରାକ୍ସନ୍ ଦେଖିଲେ, ଫ୍ରାକ୍ସନ୍ ଦେଖନ୍ତୁ, ଫ୍ରାକ୍ସନ୍ ତ ଅଲରେଡ଼ି ସେ ପି ବାଇ କ୍ୟୁ ଆକାରରେ ହେଇଛି। ଧର 2/3 ଗୋଟେ ଫ୍ରାକ୍ସନ୍ ମୁଁ ଏକ୍ଜାମ୍ପଲ୍ ନେଉଛି, 2/3 ସେ ଅଲରେଡ଼ି ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଛି, ତେଣୁ ଏଇଟା ରେସନାଲ୍ ନମ୍ବରରେ ଯିବ। ତେଣୁ ଏଥିରୁ ଆମେ ଶିଖିଲେ ଇଣ୍ଟିଜର ହଉ, ହୋଲ୍ ନମ୍ବର ହଉ, ନ୍ୟାଚୁରାଲ୍ ନମ୍ବର ହଉ, ଫ୍ରାକ୍ସନ୍ ହଉ, ସବୁ ଜିନିଷ ଆମର ରେସନାଲ୍ ନମ୍ବର ଭିତରେ ଯିବ, କାରଣ ଏଇସବୁ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ତମମାନଙ୍କ ମନରେ ଡାଉଟ୍ ଥିବ, ସାର୍, ଇରେସନାଲ୍ ନମ୍ବର ତାହେଲେ କ'ଣ? ଇରେସନାଲ୍ ନମ୍ବର ମାନେ ଦେଖ, ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟେ ନେଉଛି ତୁମର। ଏବେ ତ ମୁଁ ଏକ୍ସପ୍ଲେନ୍ କରିହେବନି, କାରଣ ମୁଁ ଏକ୍ସପ୍ଲେନ୍ ତାକୁ କରିବାକୁ ଆହୁରି ଭିଡ଼ିଓ ଲେନ୍ଦି ହେଇଯିବ। ମୁଁ ଭିଡ଼ିଓକୁ ଲେନ୍ଦି କରିବାକୁ ଚାହୁଁନି। ଦେଖନ୍ତୁ, ମୁଁ ଇରେସନାଲ୍ ନମ୍ବରକୁ ଖାଲି ଆପଣମାନଙ୍କୁ ବ୍ରିଫଲି ଏକ୍ସପ୍ଲେନ୍ କରିଦେଉଛି। ଇରେସନାଲ୍ ନମ୍ବର ଗୋଟେ ଫର୍ ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟେ √2 ମୁଁ ନେଉଛି। √2 ଗୋଟେ ଇରେସନାଲ୍ ନମ୍ବର। କାହିଁକି? କାରଣ √2କୁ ତୁମେ ପି ବାଇ କ୍ୟୁ ଆକାରରେ କେବେ ବି ପ୍ରକାଶ କରିପାରିବନି। ପି ବାଇ କ୍ୟୁ ଆକାରରେ କେମିତି କି? ଆଉ ଗୋଟେ ହେଲା କଣ୍ଡିସନ୍ ହେଲା, ପି ବାଇ କ୍ୟୁ ଆକାରରେ ଯେତେବେଳେ ପ୍ରକାଶ କରିବେ, q not equal to 0, q କେବେ ବି 0 ହେବନି। ଯଦି କ୍ୟୁ 0 ହେଇଗଲା, ତାହେଲେ ଅନଡିଫାଇଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ଧର 3 ଫର୍ ଏକ୍ଜାମ୍ପଲ୍ ମୁଁ 3/0 ଗୋଟେ ନେଉଛି। 3/0 କେବେ ବି ଏକ୍ଜିଷ୍ଟ କରିପାରିବ କି? ସେଥିପାଇଁ ଏଇ ନମ୍ବରଟା ହେଲା ଅନଡିଫାଇଣ୍ଡ ନମ୍ବର, ମାନେ ଏଇଟା କେବେ ବି ରେସନାଲ୍ ନମ୍ବର ହେଇପାରିବନି। ତେଣୁ କଣ୍ଡିସନରେ ମନେ ରଖିଥାନ୍ତୁ, ଯିଏ ପଚାରିବ ତୁମକୁ ରେସନାଲ୍ ନମ୍ବର କ'ଣ, ରେସନାଲ୍ ନମ୍ବର ମାନେ ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ଆଉ q not equal to 0, q କେବେ ବି 0 ହେବନି। କ୍ୟୁ 0 ହେଲେ ଏଇଟା କେବେ ବି ରେସନାଲ୍ ନମ୍ବର ହେଇପାରିବନି। ତେଣୁ ମୁଁ ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ। ରେସନାଲ୍ ନମ୍ବରର ଓଡ଼ିଆ ହେଲା ପରିମେୟ ସଂଖ୍ୟା। ଆମେ ପରିମେୟ ଓଡ଼ିଆରେ ପଢ଼ିଥିବା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ମାନେ ପରିମେୟ ସଂଖ୍ୟା ହେଲା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଆଉ କଣ୍ଡିସନ୍ ହେଲା q not equal to 0। ଆଉ ଅପରିମେୟ ସଂଖ୍ୟା ଦେଖନ୍ତୁ, ଗୋଟେ ସଂଖ୍ୟା ନିଅନ୍ତୁ √2, ଗୋଟେ ସଂଖ୍ୟା ମୁଁ ନେଉଛି √2। √2ଟାକୁ ମୁଁ କେବେ ବି ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। ସେମିତି ପାଏ ଗୋଟେ ନିଅନ୍ତୁ, ପାଏକୁ କେବେ ବି, ପାଏ ଗୋଟେ ଇଏ, ତାକୁ କେବେ ବି ଆମେ, ପାଏ ଗୋଟେ ନମ୍ବର, ତାକୁ ଆମେ କେବେ ବି ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ।
କେବେ ବି ପ୍ରକାଶ କରିପାରିବାନି। ଯେଉଁ ଜିନିଷକୁ ଆମେ P by Q ଆକାରରେ ପ୍ରକାଶ କରିପାରିବାନି, ତାକୁ ଆମେ କହିବା ଇରେସନାଲ୍ ନମ୍ବର। ମୁଁ ଭାବୁଛି ଏବେ ପରିମେୟ ଆଉ ଅପରିମେୟ ସଂଖ୍ୟା, ଇରେସନାଲ୍ ଏଇ ଦୁଇଟା ନମ୍ବର, ଏଇ ଦୁଇଟା ପୁରା ଡାଉଟ୍ କ୍ଲିୟର ହେଇଥିବ। ଆଉ ଯାହାର ବି ଯାହା ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। Thank you for watching. ଆଉ ନେକ୍ସଟ ଭିଡ଼ିଓ ମୁଁ ଭାବୁଛି ଡିଭିଜିବିଲିଟି ଉପରେ ଛାଡ଼ିବି, କେମିତି ଡିଭିଜିବିଲିଟି, କେଉଁ ନମ୍ବର କ'ଣ କେମିତି ଡିଭିଜିବିଲିଟି, ତୁମେ କେମିତି ସହଜରେ ଇଜି ୱେରେ କେମିତି ଜାଣିପାରିବ। Thank you.